ପାଣି ବିକୁଛି ପେଟ୍ରୋଲ ପମ୍ପ। ତେଲ ବଦଳରେ ପେଟ୍ରୋଲ ପମ୍ପରୁ ମିଳୁଛି ପାଣି। ପେଟ୍ରୋଲ ପମ୍ପରୁ ଡିଜେଲ ପାଇଁ ଯାଇଥିବା ଗ୍ରାହକଙ୍କୁ ପାଣି ମିଳିଛି, ଏଭଳି ସାଂଘାତିକ ଅଭିଯୋଗ ଆସିଛି ସମ୍ବଲପୁରରୁ। ଜେଲ୍ ଛକ ଦୁଆରୀ ପେଟ୍ରୋଲ ପମ୍ପରେ ଏଭଳି ହେଉଥିବା ଗ୍ରାହକ ଅଭିଯୋଗ ଆଣିଛନ୍ତି। କିଛି ଗ୍ରାହକ ଆଜି ତେଲ ପକାଇବା ବେଳେ ଡିଜେଲକୁ ନେଇ ସେମାନଙ୍କର ସନ୍ଦେହ ହୋଇଥିଲା। ତେଲ ବଦଳରେ ପାଣି ବାହାରିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଗତ 16 ତାରିଖରୁ ପ୍ରତିଦିନ ପେଟ୍ରୋଲ ଡିଜେଲ ଦର ବଦଳୁଛି। ଏ ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର। ଯେତେବେଳେ ସ୍ୱଚ୍ଛ ହେବ କେମିତି ବ୍ୟବସ୍ଥା ସେ ସମ୍ପର୍କରେ ଅଧିକ ତର୍ଜମା କରାଯାଉଛି, ଏମିତି ସମୟରେ ପେଟ୍ରୋଲ ପମ୍ପ ପାଣି ବିକୁଛି। ଅନେକ ସମୟରେ ତେଲର ମାନ ନେଇ ଅଭିଯୋଗ ଆସେ, ପେଟ୍ରୋଲ ଡିଜେଲରେ କିରୋସିନ ମିଶାଯାଇଥାଏ, ଅପମିଶ୍ରିତ ହୋଇଥାଏ, ଏମିତି ଅଭିଯୋଗ ଆସେ। କିନ୍ତୁ ସିଧାସଳଖ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ପେଟ୍ରୋଲ ବିକାଯିବା, ପେଟ୍ରୋଲ ବଦଳରେ ବା ଡିଜେଲ ବଦଳରେ ପାଣି ବିକାଯିବା, ଏହାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଆଜି ଯେତେବେଳେ ଦୁଆରୀ ପେଟ୍ରୋଲ ପମ୍ପରେ ଲୋକେ ଡିଜେଲ ପକାଇଥିଲେ, ସେମାନଙ୍କର ସନ୍ଦେହ ହୋଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକେ ଗାଡ଼ି ବଦଳରେ ବୋତଲରେ ମାଗିଥିଲେ ଏବଂ ବୋତଲରେ ଯେତେବେଳେ ତେଲ ଆଣିଥିଲେ ସେତେବେଳେ ଦେଖିଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ପାଣି ଆସୁଛି, ତେଲ ମିଶ୍ରିତ ପାଣି ଆସୁଛି, ବେଳେବେଳେ ଖାଲି ପାଣି ହିଁ ଆସୁଛି ଏବଂ ବୋତଲରେ ଲୋକେ ନେଇଛନ୍ତି ଗୋଳିଆ ପାଣି। ଆପଣ ତାର ଚିତ୍ର ଦେଖିପାରୁଛନ୍ତି, ଇଏ ଡିଜେଲ ନୁହେଁ, ଖାଲି ପାଣି କେମିତି ବୋତଲରେ ଦିଆଯାଉଛି ଲୋକଙ୍କୁ। ତେଣୁ ଦିନ ଦ୍ୱିପ୍ରହରରେ ଲୋକଙ୍କୁ ଠକେଇର ପ୍ରତିବାଦ କରିଛନ୍ତି ଲୋକେ। ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି ସ୍ଥାନୀୟ ଅଞ୍ଚଳରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେତେବେଳେ ଆସିଲା ନିର୍ଦ୍ଦିଷ୍ଟ ଅଭିଯୋଗ ଏବଂ ଆପଣ ଯାଇ ଯେତେବେଳେ ପହଞ୍ଚିଲେ ପେଟ୍ରୋଲ ପମ୍ପରେ କ'ଣ ଦେଖିଲେ ସ୍ଥିତି ସେଠି?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ ଗୋଟେ ଜିନିଷ, ସକାଳ 10 ବଜେ କିଛି ଗାଡି ଯେତେବେଳେ ପେଟ୍ରୋଲ ଭରାଇଥିଲା ସେତେବେଳେ ପାଣି ଦେଖାଇଥିଲେ, ତ ସେମାନଙ୍କୁ ସନ୍ଦେହ ପ୍ରକାଶ କଲା ପରେ ସେମାନେ ପ୍ରଥମେ ବୋତଲରେ ପାଣି ମାଗି ପେଟ୍ରୋଲ ମାଗିଥିଲେ। ପରବର୍ତ୍ତୀ ସମୟରେ ଦେଖାଇଥିଲା ପେଟ୍ରୋଲ କମ ପାଣି ଅଧିକା ଥିଲା, ଯାହାକୁ ନେଇ ସେଠାରେ ସେମାନେ ପ୍ରଥମେ ପ୍ରତିବାଦ କରିଥିଲେ। ଧୀରେ ଧୀରେ ସେ ଜାଗାରେ ଗହଳି ଲାଗିଯାଇଥିଲା, ଜନସାଧାରଣ ସେଟାକୁ ପହଞ୍ଚିଥିଲେ, ଧୀରେ ଧୀରେ ପରିସ୍ଥିତି ଉତ୍ତେଜନା ପ୍ରକାଶ ପାଇଥିଲା। ଏଠି ଗୋଟେ ଜିନିଷ ପ୍ରକାଶ କରିବାକୁ ଯାଏ, କିଛି ଦିନ ତଳେ ସମ୍ବଲପୁର ଓକିଲ ସଂଘ ସେଇ ପେଟ୍ରୋଲ ପମ୍ପ ନାଁରେ ବିଧିବଦ୍ଧ ଭାବେ ଅଭିଯୋଗ ମଧ୍ୟ ଉଠେଇଥିଲେ। ଯେହେତୁ ଓକିଲ ସଂଘକୁ ଗୋଟେ ନୂଆ ଡିଜେଲ ଯେତେବେଳେ ଷ୍ଟାର୍ଟ କରାଯାଇଥିଲା, ଡିଜେଲ ଅଣାଯାଇଥିଲା ସେ ପେଟ୍ରୋଲ ପମ୍ପରୁ, ସେଠି ପାଣି ମିଶ୍ରିତ ଥିବା, କିରାସିନ ମିଶ୍ରିତ ଥିବା ସେମାନେ ଅଭିଯୋଗ କରିଥିଲେ, ଯାହାକୁ ନେଇକିରି ସେ ସମୟରେ ମଧ୍ୟ ଏଇ ପେଟ୍ରୋଲ ପମ୍ପରେ ଆଙ୍ଗୁଳି ନିର୍ଦ୍ଦେଶ ହେଇଥିଲା। ଆଜି ଯେତେବେଳେ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଧୀରେ ଧୀରେ ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଇବା ଲାଗିଥିଲା, ଲୋକମାନେ ପାଟିତୁଣ୍ଡ କରିଥିଲେ। ଯେହେତୁ ବାରମ୍ବାର ସେଇ ପେଟ୍ରୋଲ ପମ୍ପ ନାଁରେ ଅଭିଯୋଗ ଆସୁଛି, ଯେହେତୁ ଏଇ ପେଟ୍ରୋଲ ପମ୍ପଟି ଜେଲ ଛକରୁ କିଛି ଦୂର ବା କମିଶନର କଲୋନୀ ଯୋଉ ଅଛି ତା ସାମ୍ନାରେ ଅଛି ଦ୍ୱାରୀ ପେଟ୍ରୋଲ ପମ୍ପ, ତାକୁ ନେଇ ବାରମ୍ବାର ଅଭିଯୋଗ ଆସୁଛି, ଲୋକମାନେ ଅଭିଯୋଗ କରୁଥିଲେ, କାହିଁକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ଲୋକମାନେ ଅଭିଯୋଗ କରୁଥିଲେ। ଯେହେତୁ ଆଜି ସ୍ପଷ୍ଟ ଚକ୍ଷୁ ସମସ୍ତଙ୍କ ସାମ୍ନାରେ ପ୍ରମାଣ ହେଇଥିଲା।
ବିଷ୍ଣୁ, ଆଜି ଲୋକଙ୍କର ସନ୍ଦେହ ଅଧିକ କେମିତି ଉପୁଜିଲା? ଏଇ ପାଣି ମିଶ୍ରିତ ପେଟ୍ରୋଲ ବା ଡିଜେଲ ପକେଇଲା ପରେ ଗାଡ଼ି ଷ୍ଟାର୍ଟ ହେଲାନି, ଏମିତି କିଛି ସ୍ୱାଭାବିକ ଯାନ୍ତ୍ରିକ ସମସ୍ୟା ଦେଖାଦେଲେ କି ଯେଉଁଥିପାଇଁ ଲୋକମାନଙ୍କର ସନ୍ଦେହ ଅଧିକ ଦୃଢ଼ୀଭୂତ ହେଲା?
ଦେଖନ୍ତୁ, ପ୍ରଥମେ କିଛି ଜଣ ଗ୍ରାହକ ଯେତେବେଳେ ପେଟ୍ରୋଲ ପକେଇଥିଲେ ଗାଡିରେ, ଗାଡିକୁ ଯେତେବେଳେ ଷ୍ଟାର୍ଟ କରିଥିଲେ କିଛି ବାଟ ଗଲା ପରେ ଗାଡି ସବୁ ବନ୍ଦ ହେଇଥିଲା। ସେମାନେ କିଛି ନିର୍ଦ୍ଦିଷ୍ଟ ଗ୍ୟାରେଜକୁ ନେଇଥିଲେ, ଯେତେବେଳେ ଗ୍ୟାରେଜକୁ ନେଇଥିଲେ ଜଣାପଡିଥିଲା ଯେ ପେଟ୍ରୋଲରେ ପାଣି ରହିଛି। ତାପରେ ସେମାନଙ୍କ ସନ୍ଦେହ ସୃଷ୍ଟି ହେଇଥିଲା, ସେମାନେ ପେଟ୍ରୋଲ ପମ୍ପକୁ ଆସିଥିଲେ, ତାପରେ ପେଟ୍ରୋଲ ମାଗିଥିଲେ ବୋତଲ, ଯାହାକୁ ଯାଞ୍ଚ କରି ଦେଖିଲା ପରେ ସେମାନେ ସ୍ପଷ୍ଟ ହୋଇଥିଲେ ଯେ ଯୋଉ ପେଟ୍ରୋଲ ଆସୁଛି ଅଧିକାଂଶ ପାଣି ରହୁଥିବା, କମ ମାତ୍ରାରେ ପେଟ୍ରୋଲ ରହୁଛି, ଯାହାକୁ ନେଇ ସେମାନେ ପ୍ରତିବାଦ କରିଥିଲେ। ସେଇଠୁ ଧୀରେ ଧୀରେ ଘଟଣା
ବିଷ୍ଣୁ, ପେଟ୍ରୋଲ ପମ୍ପର କର୍ମଚାରୀ କିମ୍ବା ମାଲିକ କ'ଣ କହିଛନ୍ତି ଯେ ପେଟ୍ରୋଲ ପମ୍ପ ତଳେ ଯେଉଁ ତେଲ ଟାଙ୍କି ଥାଏ ସେଥିରେ ବର୍ଷା ଦିନେ ପାଣି ମିଶିଯାଏ, ଏମିତି ଅବ୍ୟବସ୍ଥା ହେଇଛି ନା ବାରମ୍ବାର ମାନେ ଜାଣିଶୁଣି ପାଣି ମିଶାଉଛନ୍ତି, ଲୋକଙ୍କୁ ଠକିବା ପାଇଁ ଉଦ୍ୟମ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପର ମାଲିକ ଯଦିଓ କିଛି କହୁନାହାନ୍ତି, କିନ୍ତୁ ପେଟ୍ରୋଲ ପମ୍ପର ଯୋଉ କର୍ମଚାରୀ ଅଛନ୍ତି ସେମାନଙ୍କ କଥା ହେଲା, ଗତ ରାତିରେ ଯୋଉ ପ୍ରବଳ ବର୍ଷା ହେଇଛି, ଟାଙ୍କିରେ କୋଉଠି ନା କୋଉଠି ଲିକେଜ ହେଇଛି, ଯାହା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିବା ସେମାନେ କହୁଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ସଂଗ୍ରାମ, ଯେ ଯୋଉ ପେଟ୍ରୋଲ ପମ୍ପ ରହିଛି ସେମାନଙ୍କୁ ବାରମ୍ବାର ଯାଞ୍ଚ କରିବା ପ୍ରକ୍ରିୟା ସରକାରଙ୍କ ନିର୍ଦ୍ଦିଷ୍ଟ ଗାଇଡଲାଇନ ଅଛି, ସେମାନେ ଯାଞ୍ଚ କରିବା କଥା। ସରକାରୀ ବାବୁମାନେ ଯୋଉମାନେ ଏଇ ବିଭାଗ ଅଛନ୍ତି, ତଦନ୍ତ କରିବା ବିଭାଗରେ ଯୋଉମାନଙ୍କ ଦାୟିତ୍ୱ, ସେମାନେ ବାରମ୍ବାର ଯାଞ୍ଚ କରିବା କଥା ପେଟ୍ରୋଲର ମାନ କଣ ରହୁଛି, ପେଟ୍ରୋଲର ସ୍ଥିତି କଣ ରହୁଛି। କିନ୍ତୁ ସେଇଭଳି କରାଯାଉନଥିବା ବାରମ୍ବାର ଅଭିଯୋଗ। ଯେହେତୁ ପେଟ୍ରୋଲ ଯେତେବେଳେ ଟାଙ୍କି ଟ୍ୟାଙ୍କରରୁ ଅନଲୋଡ କରାଯାଉଛି, ସେଇ ସମୟରେ ପେଟ୍ରୋଲ ମାଲିକ ଯୋଉ ଯାଞ୍ଚ କରିଥାନ୍ତି, ସେଇ ଯାଞ୍ଚକୁ ବୋଧେ ହୁଏ ମାନେ ରିପୋର୍ଟ ପ୍ରସ୍ତୁତ କରୁଥିବା ଏକ ପ୍ରକାର ସନ୍ଦେହ ସୃଷ୍ଟି ହେଇଛି। ଯଦି ବିଭାଗୀୟ ବାରମ୍ବାର ଏଭଳି ଯାଞ୍ଚ କରୁଥାଇତା ତାହେଲେ ସ୍ପଷ୍ଟ ହେଇପାରିଥାନ୍ତା ଯେ ପେଟ୍ରୋଲରେ ପାଣି ଆସୁଛି ନା କୋଉଠି ଆସୁଛି। ଗୋଟିଏ ରାତିର ବର୍ଷାରେ ଏତେ ମାତ୍ରାରେ ପାଣି ଆସିବ ତା ସମ୍ଭବପର କେବେ ବି ନୁହେଁ। ତେଣୁ କୋଉଠି ନା କୋଉଠି ଦୀର୍ଘ ମାସ ହବ ଧୀରେ ଧୀରେ ପାଣି ମିଶିଥିବ ତା ଟାଙ୍କିର ଯୋଉ ଲିକ୍ ଥିବ ସେ ଲିକ୍ରେ।
ଏକ୍ଜାକ୍ଟଲି।
ତାପରେ ଆଜି ଯେତେବେଳେ ଅଧିକ ମାତ୍ରାରେ ପାଣି ଆସିଛି, ଘଟଣା ସାମ୍ନାକୁ ଆସିଛି। କୋଉଠି ନା କୋଉଠି ସରକାରୀ ବାବୁ ମାନେ ନୀରବ ରହିବାର ଇଏ ହଉଛି ପ୍ରତିଫଳନ ଛବି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପେଟ୍ରୋଲ ପମ୍ପର ମାଲିକ ଏବଂ କର୍ମଚାରୀ ଲୋକଙ୍କୁ ଠକିବା ପାଇଁ ଉଦ୍ୟମ କରିଥିବା କଥା ଅନେକ ଲୋକ ଅଭିଯୋଗ କରିଛନ୍ତି ଏବଂ ଅନେକ ଗାଡ଼ିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ଆଜି ଗାଡ଼ି ଷ୍ଟାର୍ଟ ହେଇନି। ଏବଂ ମୁଁ ବାରମ୍ବାର ସେ କଥା କହିବା ପାଇଁ ଚାହିଁବି ଯେ କିରୋସିନି ଅପମିଶ୍ରିତ ହେଇଥାଏ ବିଭିନ୍ନ ସମୟରେ, କିନ୍ତୁ ପାଣି ମିଶାଇ ପେଟ୍ରୋଲ ବା ଡିଜେଲ ବିକ୍ରି କରିବାର ଘଟଣା ବୋଧହୁଏ ଖୁବ୍ କ୍ୱଚିତ ରହିଛି ଆମ ରାଜ୍ୟରେ। ଏବଂ ଲୋକ ଯେଉଁ ବୋତଲରେ ତେଲ ବୋଲି ଯାହାକୁ ଭର୍ତ୍ତି କରୁଛନ୍ତି, ଆପଣ ଦେଖିପାରିବେ ତାହା ସମ୍ପୂର୍ଣ୍ଣ ଭାବରେ ପାଣି ଏବଂ ହାତ ମଧ୍ୟ ଲୋକମାନେ ଏଥିରେ ଧୋଇବା ପାଇଁ ପଛଉନାହାନ୍ତି। ଏବଂ ପଇସା ନେଇ ପାଖାପାଖି 70 ଟଙ୍କା ପର୍ଯ୍ୟନ୍ତ ନେଇ ଲିଟର ପିଛା ଏ ପାଣି ଲୋକଙ୍କ ଗାଡ଼ିରେ ପକାଯାଉଛି। ଏବଂ ଅନେକ ଗାଡ଼ି ଆଜି ଷ୍ଟାର୍ଟ ହେଇନି କିମ୍ବା କିଛି ବାଟ ଗଲା ପରେ ଷ୍ଟାର୍ଟ ବନ୍ଦ ହେଇଯାଇଛି, ଲୋକେ ଗ୍ୟାରେଜ ଯାଇଛନ୍ତି ଏବଂ ପ୍ରବଳ ଉତ୍ତେଜନା ଦେଖାଦେଇଛି ସମ୍ପୃକ୍ତ ପେଟ୍ରୋଲ ପମ୍ପକୁ ନେଇ।